ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ। ଆସ୍ଥା ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଲାଗି ପ୍ରଧାନମନ୍ତ୍ରୀଙ୍କ ଭୂମି ପୂଜନ। କହିଲେ ଅନେକଙ୍କ ତ୍ୟାଗ ଓ ବଳିଦାନ ଯୋଗୁଁ ସ୍ୱପ୍ନ ସାକାର। ଭାଗବତଙ୍କ ବକ୍ତବ୍ୟ, ଭାରତରେ ଆତ୍ମନିର୍ଭର ପାଇଁ ଆତ୍ମବିଶ୍ୱାସର ଶୁଭାରମ୍ଭ। ରାମମୟ ଅଯୋଧ୍ୟା, ରାମମୟ ଭାରତ। ଅଯୋଧ୍ୟାରେ ମନ୍ଦିର ଭୂମି ପୂଜନ ଉତ୍ସବକୁ ନେଇ ଭାବରେ ମଜିଲେ ବିଶ୍ୱବ୍ୟାପୀ ରାମଭକ୍ତ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ରାହୁଲ ଗାନ୍ଧୀ। କହିଲେ ରାମ ପ୍ରେମ ଓ କରୁଣାର ପ୍ରତୀକ। ସିବିଆଇ ଖୋଲିପାରିବ କି ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ? କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ମାମଲା ଯିବା ପରେ ବଢ଼ିଲା ଆଶା। ଏଣେ କେସ୍ ମୁମ୍ବାଇ ସ୍ଥାନାନ୍ତର ପାଇଁ ରିୟାଙ୍କ ପିଟିସନ ଉପରେ ଦୁଇ ରାଜ୍ୟ ସହ ସୁଶାନ୍ତଙ୍କ ବାପାଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଅଗଷ୍ଟରେ ବି କରୋନାର ଉଗ୍ରକୋପ ଜାରି। ରାଜ୍ୟରେ ଦିନକରେ 1337 ନୂଆ ସଂକ୍ରମିତ, 25,000 ଟପିଲା ଆରୋଗ୍ୟଙ୍କ ସଂଖ୍ୟା। ସେପଟେ ଦେଶରେ 50,000 ପଜିଟିଭ୍ ଟ୍ରେଣ୍ଡ ଜାରି। ସୁସ୍ଥ ହେଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। 25 କୋଭିଡ ଯୋଦ୍ଧାଙ୍କ ସର୍ବୋଚ୍ଚ ତ୍ୟାଗକୁ ସ୍ମରଣ, ଏକ ମିନିଟ୍ ନୀରବ ପ୍ରାର୍ଥନା କଲା ସାରା ଓଡ଼ିଶା। ଅନ୍ୟମାନଙ୍କ ଉତ୍ସାହ ବଢ଼ାଇବାକୁ 8 ମନ୍ତ୍ରକୁ ନେଇ ଶପଥପାଠ କରାଇଲେ ମୁଖ୍ୟମନ୍ତ୍ରୀ। ବୁର୍ଲା ବ୍ରହ୍ମପୁରରେ ଖୋଲିଲା ପ୍ଲାଜମା ବ୍ୟାଙ୍କ। ପ୍ରବଳ ବର୍ଷାରେ ବେହାଲ ମହାରାଷ୍ଟ୍ର। ଉବୁଟୁବୁ ମାୟାନଗରୀ ମୁମ୍ବାଇ, ଥାନେ ଓ ପାଲଘରରେ ସ୍ଥିତି ଅସମ୍ଭାଳ। ଟ୍ରେନ୍, ବସ୍ ସେବା ଗୁରୁତର ପ୍ରଭାବିତ। 12 ଘଣ୍ଟାରେ 150 ମିଲିମିଟର ବର୍ଷା ରେକର୍ଡ। ନ୍ୟୁଜ ଟାଇମ୍ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖ ବିସ୍ତୃତ ଭାବେ। ଯେଉଁ ଖବର ଯାହାକୁ ନେଇକି ପୁରା ଦିନ ତମାମ ଦେଶବାସୀଙ୍କର, ଖାସ କରି ରାମଭକ୍ତଙ୍କ ନଜର ରହିଥିଲା। ଆସ୍ଥା ଓ ବିଶ୍ୱାସର ଇତିହାସରେ ସୃଷ୍ଟି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଲାଗି ସମ୍ପନ୍ନ ହୋଇଛି ଭୂମି ପୂଜନ ସାଙ୍ଗକୁ ଶିଳାନ୍ୟାସ, ଯାହାକୁ ନେଇ ରାମମୟ ଅଯୋଧ୍ୟା ସାଙ୍ଗକୁ ସାରା ଭାରତ। ଆଜି ଶୁଭକ୍ଷଣରେ ସମ୍ପନ୍ନ ହୋଇଛି ପ୍ରଭୁ ରାମଲାଲାଙ୍କ ଭବ୍ୟ ମନ୍ଦିର ପାଇଁ ଭୂମି ପୂଜନ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ସମ୍ପନ୍ନ ଏହି ମହାନ କାର୍ଯ୍ୟ ଯେମିତି କୋଟି କୋଟି ହିନ୍ଦୁଙ୍କ ପ୍ରାଣରେ ସଞ୍ଚାରିତ କରିଛି ପ୍ରଭୁ ରାମଙ୍କ ପ୍ରତି ଆସ୍ଥାର ନୂଆ ଅଧ୍ୟାୟ। ଆଚାର୍ଯ୍ୟ, ଧର୍ମାଚାର୍ଯ୍ୟ, ସାଧୁସନ୍ଥଙ୍କଠୁ ଛୁଟୁଛି ଅଜସ୍ର ଶୁଭେଚ୍ଛାର ସୁଅ। ନିଜ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ସଂସ୍କୃତିର ଆଧୁନିକ ପ୍ରତୀକ ପାଲଟିବ ଭବ୍ୟ ଶ୍ରୀରାମ ମନ୍ଦିର।
କୋଣ ଅନୁକୋଣରେ ରାମ, ତୁଣ୍ଡ ତୁଣ୍ଡରେ ରାମ, ମନ ଓ ହୃଦୟରେ ବି ରାମ। ସେହି ଦିବ୍ୟ ନାମରୁ ହିଁ ଆସ୍ଥାର ମହାନଗରୀ ଅଯୋଧ୍ୟାରେ ଆଜିଠୁ ହୋଇଛି ଅଖଣ୍ଡ ଶପଥର ପ୍ରଚଣ୍ଡ ଶୁଭାରମ୍ଭ।
अपवित्रः पवित्रो वा सर्वावस्थाङ्गतोऽपि वा।
ଅବସାନ ଘଟିଛି ପ୍ରତୀକ୍ଷା ଯୁଗ ଯୁଗର, ସାକାର ହୋଇଛି ସ୍ୱପ୍ନ ଭବ୍ୟ ରାମ ମନ୍ଦିର ନିର୍ମାଣର। ଭକ୍ତିର କଳକଳ ନାଦରେ ମୁଖରିତ ସରଜୁ ନଦୀ କୂଳରେ ଅବସ୍ଥିତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କ ଜନ୍ମ ଓ କର୍ମଭୂମି ଅଯୋଧ୍ୟାରେ ପୂରଣ ହୋଇଛି ମହାସଂକଳ୍ପ।
खत्म हुआ वनवास राम अब महल में जाएंगे। खत्म हुआ वनवास राम अब महल में जाएंगे।
ଆସ୍ଥାର ଇତିହାସରେ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ିବାକୁ ପୂର୍ବ ନିର୍ଦ୍ଧାରିତ ସମୟ ଠିକ୍ 11:30ରେ ଅଯୋଧ୍ୟାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶଙ୍ଖନାଦରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ହେଲେ ମୋଦି କିନ୍ତୁ ମନେ ପକାଇଥିଲେ ଗୋସ୍ୱାମୀ ତୁଳସୀ ଦାସଙ୍କ ଅବ୍ୟକ୍ତ ପଙ୍କ୍ତି, କାମ ନା ବନେଗା ଶ୍ରୀ ରାମ କେ ବିନା, ରାମ ନା ମିଲେଙ୍ଗେ ହନୁମାନ କେ ବିନା। ସେଇଥିପାଇଁ ପ୍ରଥମେ ହନୁମାନଗଡ଼ିରେ ପହଞ୍ଚି ମହାପ୍ରଭୁଙ୍କ ଅନନ୍ୟ ଭକ୍ତ ବଜରଙ୍ଗବଲୀଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା ସହ କୃପାଭିକ୍ଷା କରିଥିଲେ। ତାପରେ ସେଠୁ ସିଧା ଯାଇଥିଲେ ରାମଲଲାଙ୍କ ବିଜେସ୍ଥଳୀ। ଦୀର୍ଘ 29 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଆରାଧ୍ୟଙ୍କ ଦିବ୍ୟ ଦର୍ଶନ ପୂର୍ବରୁ ଭୂଇଁରେ ଲୋଟିପଡ଼ି ଷଷ୍ଟାଙ୍ଗ ପ୍ରଣିପାତ କରିବାକୁ ଭୁଲି ନଥିଲେ। ରାମଲଲାଙ୍କ ଦର୍ଶନ ସହ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଆରତି କରି ପହଞ୍ଚିଥିଲେ ଭୂମି ପୂଜନ ସ୍ଥଳରେ।
ॐ स्मरणात्मकं पूजनं समर्पयामि। ॐ भूर्भुवः स्वः सिद्धिबुद्धिसहिताय श्रीमन्महा
ଦୀର୍ଘ 50 ମିନିଟ୍ ଧରି ସେଠାରେ ରାମମୟ ପରିବେଶରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ। ଆଉ ପୂର୍ବ ସ୍ଥିରୀକୃତ ଐତିହାସିକ କ୍ଷଣ ମଧ୍ୟାହ୍ନ 12ଟା 48 ମିନିଟ୍ରେ ତାଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା ଭବ୍ୟ ମନ୍ଦିର ନିର୍ମାଣ ଲାଗି ଭୂମିପୂଜା କାର୍ଯ୍ୟ।
ଏହି ଦିବ୍ୟ ମୁହୂର୍ତ୍ତରେ ମୋଦିଙ୍କ ସହ ଉପସ୍ଥିତ ଥିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ସହ ରାମ ଜନ୍ମଭୂମି ଟ୍ରଷ୍ଟର ମୁଖ୍ୟ ମହନ୍ତ ନିତ୍ୟଗୋପାଳ ଦାସ। ତେବେ ଆସ୍ଥାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ପାଦ ଥାପିଥିବା ଏହି ମୁହୂର୍ତ୍ତକୁ ଅତ୍ୟନ୍ତ ଭାବାବେଗର ସହ ବର୍ଣ୍ଣନା କରିଥିଲେ ପ୍ରଧାନମନ୍ତ୍ରୀ।
ये मेरा सौभाग्य है।
କହିଥିଲେ, ଅନେକଙ୍କ ତ୍ୟାଗ, ବଳିଦାନ ଓ ତପସ୍ୟା ଯୋଗୁଁ ଆଜି ଏ ସ୍ୱପ୍ନ ସାକାର ହୋଇଛି। ଶ୍ରୀରାମ ମନ୍ଦିର ଆମ ସଂସ୍କୃତିର ଆଧୁନିକ ପ୍ରତୀକ ପାଲଟିବ। ଯଦିଓ ପ୍ରଭୁ ରାମଙ୍କ ଅସ୍ତିତ୍ୱ ନଷ୍ଟ କରିବାକୁ ଅନେକ ଚେଷ୍ଟା ହୋଇଛି, ତଥାପି ରାମଭକ୍ତି ଅତୁଟ ରହିଛି। ଭାଙ୍ଗିବା ଏବଂ ପୁଣି ଉଠି ଛିଡ଼ା ହେବା ବ୍ୟତିକ୍ରମରୁ ମୁକ୍ତ ହୋଇଛି ରାମ ଜନ୍ମଭୂମି। ତେବେ ମୋଦି ତାଙ୍କ ଭାଷଣରେ ପ୍ରଭୁ ଜଗନ୍ନାଥ ଓ ଓଡ଼ିଆ ରାମାୟଣ କଥା ବି ଉଲ୍ଲେଖ କରିଥିଲେ।
कन्याकुमारी से क्षीर भवानी तक, जगन्नाथ से केदारनाथ तक, पूरा भारत राममय है। भगवान राम की अद्भुत शक्ति देखिए। अस्तित्व मिटाने का हर कोई प्रयास हुआ, बहुत हुआ, लेकिन राम आज भी हमारे मन में बसे हैं।
ରାମଲଲାଙ୍କ ଜନ୍ମସ୍ଥାନରେ ଭବ୍ୟ ମନ୍ଦିରର ସ୍ୱପ୍ନ ସାକାର ହେବାକୁ ଆଉ ମାତ୍ର କେଇ ଦିନର ଅପେକ୍ଷା। ଭୂମିପୂଜନ ସହ ସମ୍ପନ୍ନ ହୋଇଛି ଶିଳାନ୍ୟାସ। ରୂପା ଇଟା ଦ୍ୱାରା ପ୍ରଧାନମନ୍ତ୍ରୀ ମୋଦି ଶିଳାନ୍ୟାସ କରିଛନ୍ତି। ତା ସହ ଅନ୍ୟ 9ଟି ଇଟାକୁ ଅନ୍ୟାନ୍ୟ ଅତିଥିମାନେ ଶିଳାନ୍ୟାସ କରାଇଛନ୍ତି। ଏହି 9ଟି ଇଟା 1989 ମସିହାରେ ରାମଭକ୍ତମାନେ ପ୍ରଦାନ କରିଥିଲେ। ସେହିପରି ଦେଶର 2000 ପବିତ୍ର ସ୍ଥଳରୁ ମାଟି ଆସିବା ସହ ବହୁ ପୁଣ୍ୟତୋୟା ନଦୀମାନଙ୍କରୁ ଦିବ୍ୟ ଜଳ ବି ଲାଗିଛି ଭୂମି ପୂଜନରେ। ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଥିବା ଅନ୍ୟତମ ଅତିଥି ଭାବେ ବକ୍ତବ୍ୟ ରଖି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଥିଲେ, ଭାରତକୁ ଆତ୍ମନିର୍ଭର ପାଇଁ ଯେଉଁ ଆତ୍ମବିଶ୍ୱାସ ଦରକାର ଥିଲା ତାହାର ଶୁଭାରମ୍ଭ ହୋଇଛି। ମନ୍ଦିର ସହ ତାଳ ଦେଇ ଆମ ମନକୁ ବି ଅଯୋଧ୍ୟା କରିବାକୁ ପଡ଼ିବ। ସେହିପରି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ତାଙ୍କ ବକ୍ତବ୍ୟରେ ଭଗବାନ ରାମଙ୍କ ଦିବ୍ୟ ମନ୍ଦିର ଦୁନିଆରେ ଭାରତକୁ ମହନୀୟ କରିବ ବୋଲି କହିଥିଲେ।
श्री राम जन्मभूमि तीर्थ क्षेत्र न्यास मंदिर निर्माण का करेगा, लेकिन अवधपुरी को दुनिया के सबसे वैभवशाली और सबसे समृद्धशाली नगरी के रूप में भौतिक विकास की दृष्टि से सांस्कृतिक परंपरा को क्षुण्ण बनाए रखते हुए आगे बढ़ाने के संकल्प के लिए हम सब प्रतिबद्ध हैं।
भारत को आत्मनिर्भर बनाने के लिए जिस आत्मविश्वास की आवश्यकता थी और जिस आत्मभान की आवश्यकता थी, उसका सगुण साकार अधिष्ठान बनने का शुभारंभ आज हो रहा है।
ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଲାଗି ଭୂମିପୂଜନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ ସମ୍ପନ୍ନ ପରେ ବିଶ୍ୱର କୋଣ ଅନୁକୋଣରୁ ରାମ ଭକ୍ତ ଓ ସାଧୁସନ୍ଥଙ୍କ ଶୁଭେଚ୍ଛା ସହ ଆଶୀର୍ବାଦ ମିଳିବାରେ ଲାଗିଛି। ଏହି କ୍ରମରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ନିଜ ବାର୍ତ୍ତା ଦେଇ ପ୍ରଭୁ ଶ୍ରୀରାମ ରାମରାଜ୍ୟ ଗଠନର ଅଭିଳାଷକୁ ପୂରଣ କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। Bureau report, ଓଟିଭି।
ସେପଟେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣର ଶୁଭାରମ୍ଭ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେ ଟ୍ୱିଟ୍ କରିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ନ୍ୟାୟ ପ୍ରକ୍ରିୟା, ଜନତାଙ୍କ ଉତ୍ସାହ, ସାମାଜିକ ସୌହାର୍ଦ୍ଦ୍ୟ ମଧ୍ୟରେ ହେଉଛି। ସେହିପରି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଆଜି ନିଜ ବାସଭବନରେ ସପରିବାର ରାମାୟଣ ପାଠ କରିଛନ୍ତି। ସେ କହିଛନ୍ତି, ଆଜି ଏକ ନୂଆ ଯୁଗ ଆରମ୍ଭ ହେଲା, ଯାହାକି ସମାଜର ସବୁ ବର୍ଗର ଲୋକଙ୍କ ମଧ୍ୟରେ ସମ୍ମାନ ଓ ଶାନ୍ତିର ସହାବସ୍ଥାନ ଉପରେ ଆଧାରିତ। ସେପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଭାରତ ପାଇଁ ଆଜି ଏକ ଐତିହାସିକ ଗର୍ବର ଦିନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ରାମ ମନ୍ଦିରର ଭୂମି ପୂଜନ ଭାରତୀୟ ସଂସ୍କୃତି ଓ ସଭ୍ୟତାର ସ୍ୱର୍ଣ୍ଣିମ ଯୁଗର ଅଂଶବିଶେଷ ପାଲଟିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଏହି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ ଟ୍ୱିଟରରେ ଲେଖିଛନ୍ତି, ସର୍ବୋତ୍ତମ ମାନବୀୟ ଗୁଣର ସ୍ୱରୂପ ହେଉଛନ୍ତି ପ୍ରଭୁ ଶ୍ରୀରାମ। ସେ ପ୍ରେମ, କରୁଣା ଏବଂ ନ୍ୟାୟର ପ୍ରତୀକ। ତେବେ ସବୁଠୁ ଅଧିକ ଖୁସି ହୋଇଛନ୍ତି ରିଲ୍ ଦୁନିଆର ରାମ ସୀତା। 90 ଦଶକରେ ଦୂରଦର୍ଶନର ପ୍ରସାରିତ ଲୋକପ୍ରିୟ ଧାରାବାହିକ ରାମାୟଣର ରାମଚରିତ୍ରରେ ଅଭିନୟ କରି ଅନେକ ପ୍ରଶଂସା ସାଉଁଟିଥିବା ଅରୁଣ ଗୋଭିଲ ଲେଖିଛନ୍ତି, ଇତିହାସରେ ଆଜିର ଦିନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେହିପରି ସେତେବେଳେ ସୀତା ଭୂମିକା ଅଭିନୟ କରିଥିବା ଦୀପିକା ମଧ୍ୟ ଏକ ଦୀପାଳି ଧରିଥିବା ଫଟୋ ପୋଷ୍ଟ କରି ଲେଖିଛନ୍ତି, ଏହା ସବୁ ଭାରତୀୟଙ୍କ ପାଇଁ ବଡ଼ ବିଜୟ।
ତ ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଭୂମି ପୂଜନକୁ ନେଇ ଅତ୍ୟନ୍ତ ଖୁସି ହୋଇଛନ୍ତି ରାମ ମନ୍ଦିର ଆନ୍ଦୋଳନର ପ୍ରମୁଖ ବିନ୍ଧାଣୀ ତଥା ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ସେହିପରି ଉମା ଭାରତୀ, ସାଧ୍ୱୀ ଋତୁମ୍ଭରା, ବାବା ରାମଦେବ ପ୍ରମୁଖ ମଧ୍ୟ ନିଜ ଖୁସି ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦରୁ ଆଜି କୋଟି କୋଟି ଭକ୍ତଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି।
अयोध्या में श्री राम जन्मभूमि पर प्रधानमंत्री श्री नरेंद्र मोदी द्वारा श्री राम मंदिर का भूमि पूजन हो रहा है। निश्चय ही केवल मेरे लिए ही नहीं बल्कि समस्त भारतीय समुदाय के लिए ये क्षण ऐतिहासिक हैं और भावपूर्ण भी।
ये तो सारे विश्व के लिए एक संदेश है कि भगवान राम के साथ पूरा भारतवर्ष के हर धर्मावलंबी एकात्म हो गया है। ये बहुत बड़ी घटना हुई है भारत से। अयोध्या ने सभी को एक कर दिया है।
छोड़ दीजिए अपनी हीन भावनाओं को। हम माँ भारती की संतानें हैं, श्रेष्ठ हैं। हमें श्रेष्ठ बनने का अवसर है, श्रेष्ठ करने का अवसर है और श्रेष्ठ पाने का अवसर है। ये तभी होगा जब हमारी चेतना प्रभु राम से जुड़ेगी।
हमारे संस्कृति के प्राण, भारत की आत्मा, मर्यादा पुरुषोत्तम भगवान श्री राम के दिव्य भव्य मंदिर का शिलान्यास और उसका साक्षी होने का हमें गौरव प्राप्त हो रहा है।
ବହୁଦିନର ସ୍ୱପ୍ନ, କୋଟି କୋଟି ଜନତାର ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ସ୍ୱୟଂ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର କୃପା ବଳରେ ଆଜି ତାଙ୍କର ମନ୍ଦିର ନିର୍ମାଣ ହେବାକୁ ଯାଉଛି।
ପ୍ରବଳ ବର୍ଷାରେ ବେହାଲ ମହାରାଷ୍ଟ୍ର, ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇର ଅନେକ ଅଞ୍ଚଳରେ ଅଣ୍ଟେ ଉଚ୍ଚର ପାଣି ଜମି ରହିଛି। ଆଜି ପ୍ରାୟ 60ରୁ 70 କିଲୋମିଟର ବେଗରେ ପବନ ବହିଥିଲା। ଫଳରେ ବହୁ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ଲୋକେ ଓ ଯାତ୍ରାରେ ରହିଥିବା, ଯାତ୍ରା କରୁଥିବା ଲୋକମାନେ ଫସି ରହିବା ମଧ୍ୟ ଦେଖିବାକୁ ମିଳିଥିଲା। ଚର୍ଚ୍ଚ ଗେଟ୍, ୱର୍ଲି, ଚୌପାଟି, ହିନ୍ଦମାତା, ମଦନପୁରା ଆଦି ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି। ଥାନେ ଓ ପାଲଘର ଅଞ୍ଚଳ ବି ପ୍ରବଳ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହା ଆପଣ ମଧ୍ୟ ଭିଜୁଆଲ ଯୋଗୁଁ ଦେଖିପାରୁଛନ୍ତି। କୋଉଭଳି ଅଣ୍ଟିଏ ଉଚ୍ଚାର ପାଣି ବିଭିନ୍ନ ରାସ୍ତାରେ ଟ୍ରାଫିକ୍ ଭିଡ଼ ଜମି ରହିଛି, କୋଉଭଳି ଭାବେ ଲୋକମାନଙ୍କୁ କଷ୍ଟ କରିକି ରାସ୍ତାରେ ଯିବାକୁ ପଡୁଛି। ଏଭଳି ଟ୍ରେନ୍ ଓ ବସ୍ ସେବା ମଧ୍ୟ ୟା ଭିତରେ ଗୁରୁତର ପ୍ରଭାବିତ ହୋଇଥିଲା। 12 ଘଣ୍ଟାରେ ମହାରାଷ୍ଟ୍ରରେ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରେସ୍କ୍ୟୁ ଓ ରିଲିଫ ଅପରେସନ ପାଇଁ ରାଜ୍ୟରେ 15ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ସିବିଆଇ ଖୋଲିପାରିବ କି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ରହସ୍ୟ? ତାଙ୍କ ପରିବାର ଓ ଫ୍ୟାନ୍କୁ ନ୍ୟାୟ ଦେଇପାରିବ କି କେନ୍ଦ୍ରୀୟ ତଦନ୍ତ ଏଜେନ୍ସି? ବିହାର ସରକାରଙ୍କ ସୁପାରିଶ ଅନୁଯାୟୀ କେନ୍ଦ୍ର ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଉଠିଛି ଏମିତି ଅନେକ ପ୍ରଶ୍ନ। ଏପଟେ ମାମଲା ମୁମ୍ବାଇ ସ୍ଥାନାନ୍ତର ନେଇ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ପକ୍ଷ ରଖିବାକୁ ସୁପ୍ରିମକୋର୍ଟ ମହାରାଷ୍ଟ୍ର ଓ ବିହାର ସରକାର ସମେତ ସୁଶାନ୍ତଙ୍କ ବାପାଙ୍କୁ ବି ନୋଟିସ୍ ଜାରି କରିଛନ୍ତି।
ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ କିଏ ତାର ମାଷ୍ଟରମାଇଣ୍ଡ? ଆଉ ଯଦି ଆତ୍ମହତ୍ୟା, ତେବେ କିଏ ସେଥିପାଇଁ ଦାୟୀ? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ଲାଗି ଏବେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇକୁ ଦିଆଯିବ ଦାୟିତ୍ୱ। ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟାଇବା ଲାଗି ବିହାର ସରକାରଙ୍କ ସିବିଆଇ ତଦନ୍ତ ସୁପାରିଶକୁ ଗ୍ରହଣ କରିଛି କେନ୍ଦ୍ର। ସୁପ୍ରିମକୋର୍ଟରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହତା କୋର୍ଟକୁ ଏହି ସୂଚନା ଦେଇଛନ୍ତି। ଏପଟେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସିବିଆଇକୁ ଯିବା ମୁମ୍ବାଇ ପୋଲିସ ପାଇଁ ଏକ ପ୍ରକାର ଝଟକା ହୋଇଛି। ମୁମ୍ବାଇ ପୋଲିସ ମାମଲାର ସଠିକ୍ ତଦନ୍ତ କରୁଛି ଓ ସିବିଆଇ ଯାଞ୍ଚର ଆବଶ୍ୟକତା ନଥିବା ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟରେ ଯୁକ୍ତି ରଖିଥିଲେ। ସେହିପରି ଘଟଣା ମୁମ୍ବାଇରେ ଘଟିଥିବାରୁ ମାମଲାର ତଦନ୍ତରେ ବିହାର ପୋଲିସର କୌଣସି ଭୂମିକା ନାହିଁ ବୋଲି ରାଜ୍ୟ ସରକାର କହିଥିଲେ। ତେବେ କୋର୍ଟ ଏହାକୁ ଗ୍ରହଣ କରିନଥିଲେ। ବିହାର ପୋଲିସ ଅଧିକାରୀଙ୍କୁ କ୍ୱାରେଣ୍ଟିନ୍ କରାଯିବା କଥାକୁ ସର୍ବୋଚ୍ଚ କୋର୍ଟ ନାପସନ୍ଦ କରିଛନ୍ତି। ଏହି ମାମଲାକୁ ନେଇ ସାଧାରଣରେ ଏତେ ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ମହାରାଷ୍ଟ୍ର ପୋଲିସର ପଦକ୍ଷେପ ଭଲ ସଂକେତ ଦେଉନାହିଁ ବୋଲି କୋର୍ଟ କହିଥିଲେ।
ଏହି ମାମଲାର ତଦନ୍ତ ଲାଗି ମୁମ୍ବାଇ ଯାଇଥିବା ବିହାର ପୋଲିସ ଟିମ୍କୁ ମହାରାଷ୍ଟ୍ର ପୋଲିସ ସହଯୋଗ ନ କରିବା ଏବଂ ତଦନ୍ତ ଅଧିକାରୀ ପାଟନା ଏସ୍ପି ବିନୟ ତିୱାରୀଙ୍କୁ ଜବରଦସ୍ତ କ୍ୱାରେଣ୍ଟିନ୍ କରାଯିବାକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତକାଲି ସିବିଆଇ ତଦନ୍ତ ଲାଗି ସୁପାରିଶ କରିଥିଲେ। ସୁଶାନ୍ତ ସିଂ ରାଜପୁତଙ୍କ ବାପାଙ୍କ ଦ୍ୱାରା ପାଟନାରେ ରୁଜୁ ମାମଲାକୁ ମୁମ୍ବାଇ ସ୍ଥାନାନ୍ତର ଲାଗି ରିୟା ଚକ୍ରବର୍ତ୍ତୀ କରିଥିବା ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ତଦନ୍ତର ଅଗ୍ରଗତି ସମ୍ପର୍କରେ ରିପୋର୍ଟ ଦେବାକୁ କୋର୍ଟ ମୁମ୍ବାଇ ପୋଲିସକୁ କହିଛନ୍ତି। ସେହିପରି ରିୟାଙ୍କ ପିଟିସନ ଉପରେ ଜବାବ ରଖିବା ଲାଗି କୋର୍ଟ ମହାରାଷ୍ଟ୍ର ଓ ବିହାର ସରକାର ଏବଂ ସୁଶାନ୍ତଙ୍କ ବାପା କେ କେ ସିଂଙ୍କୁ ନୋଟିସ୍ କରିଛନ୍ତି। ଗତ ଜୁନ୍ 14 ତାରିଖରେ ମୁମ୍ବାଇ ଫ୍ଲାଟ୍ରୁ ସୁଶାନ୍ତଙ୍କ ମୃତଦେହ ମିଳିଥିଲା। ସେ ରସି ଲଗାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ସୁଶାନ୍ତଙ୍କ ପରିବାର, ବଲିଉଡର କିଛି କଳାକାର ଓ ଅଗଣିତ ଫ୍ୟାନ୍ ଏହାକୁ କିନ୍ତୁ ଗ୍ରହଣ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲା ସାରା ରାଜ୍ୟ। ଆଜି ସନ୍ଧ୍ୟାରେ 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଛି। ଯିଏ ଯେଉଁଠାରେ ଥିଲେ ବି ସନ୍ଧ୍ୟା 6ଟାରେ ଅଟକି ଯାଇ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ନୀରବ ପ୍ରାର୍ଥନା କରିଥିଲେ। ଲୋକସେବା ଭବନ, ପୋଲିସ ମୁଖ୍ୟାଳୟ, କଳିଙ୍ଗ ଷ୍ଟାଡିୟମ, ବିଜେଡି ପାର୍ଟି ଅଫିସ ସହିତ ବିଭିନ୍ନ ସ୍ଥାନରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଛି। ଏପର୍ଯ୍ୟନ୍ତ 25 ଜଣ କରୋନା ଯୋଦ୍ଧାଙ୍କର ଜୀବନ ନେଇଛି ମହାମାରୀ। ସେମାନଙ୍କ ତ୍ୟାଗ ବଳିଦାନକୁ ସମ୍ମାନ ଜଣାଇବା ପାଇଁ ଏହି ନୀରବ ପ୍ରାର୍ଥନା କରାଯାଇଥିଲା। ତା ସହିତ କୋଭିଡ ନିୟମ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶପଥ ପାଠ ମଧ୍ୟ କରାଇଥିଲେ।
କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।